ନାହିଁ ନାହିଁରେ ଚାଲିଛି ଢେଙ୍କାନାଳ ଭୁବନ ସ୍ୱାସ୍ଥ୍ୟ କେନ୍ଦ୍ର। 6 ମାସ ହେବ ମେଡିକାଲରେ ଡାକ୍ତର ନଥିବା ବେଳେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ରୋଗୀସେବା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।
ରୋଗୀ ଅଛନ୍ତି, ମାତ୍ର ଡାକ୍ତରଙ୍କର ଦେଖା ନାହିଁ। ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଝୁଲୁଛି ତାଲା। ଏ ଦୃଶ୍ୟ ଢେଙ୍କାନାଳ ଭୁବନ ମେଡିକାଲର। ରୋଗୀମାନେ ଚିକିତ୍ସା ଆଶାରେ ତ ଏଠାକୁ ଆସୁଛନ୍ତି, ମାତ୍ର ମିଳୁନି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। ଡାକ୍ତରଙ୍କ ଜାଗାରେ ମେଡିକାଲ କାମ ଚଳାଉଛନ୍ତି ହାତ ଗଣତି ଫାର୍ମାସିଷ୍ଟ।
ଏଠି ଦେହ ଖରାପ ଯୋଗୁଁ ଆସିଥିଲି, କିନ୍ତୁ ଡାକ୍ତର କେହି ଉପଲବ୍ଧ ନାହାନ୍ତି। ଆଉ ସିରିୟସ୍ ପେସେଣ୍ଟ ମାନେ ବି ବହୁତ ହରକତ ହଇରାଣ ହେଉଛନ୍ତି। ସେମାନଙ୍କୁ କାମାକ୍ଷା, ଢେଙ୍କାନାଳ ପଠାଇ ଦେଉଛନ୍ତି। ଯଦି ବାଟରେ କିଛି ହେଇଯାଏ, କି ତାର ରିସ୍କ ନେବ?
ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖରେ, ମୁଁ ମୋ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛି, ଆଜି ଯେଉଁ ବରିଷ୍ଠ ନାଗରିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେଥିପାଇଁ ନିଶ୍ଚୟ ସିଏ ୟାକୁ ଅନେଇବାକୁ ଚେଷ୍ଟା କରନ୍ତୁ ଆଉ ଯେତେ ଶୀଘ୍ର ଆମର ଭୁବନ ଡାକ୍ତରଖାନାରେ ଡାକ୍ତରଙ୍କ ନିଯୁକ୍ତି ଦିଅନ୍ତୁ।
ମେଡିକାଲରେ 6 ମାସ ହେବ ଖାଲି ପଡ଼ିଛି ଡାକ୍ତର ପଦବୀ। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ। ସେପଟେ କାମାକ୍ଷାନଗରରୁ 2 ଡାକ୍ତରଙ୍କୁ ଡେପୁଟେସନରେ ଅଣାଯାଇ ଚିକିତ୍ସା କରାଯାଉଥିବା ସଫେଇ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ବିଗତ ଦିନରେ ଯେତେ ଥର ଷ୍ଟ୍ରାଇକ୍ ହେଇଛି, ସେତେ ଥର ଡକ୍ଟର ଆସିଛନ୍ତି, ଅସ୍ଥାୟୀ ଡକ୍ଟର ସରକାର ଦେଇଦିଅନ୍ତି, ପୁଣି ତାକୁ ପ୍ରତ୍ୟାହାର କରିନିଅନ୍ତି। ତେଣୁକରି ମୋର ଏତିକି ଅନୁରୋଧ, ସ୍ଥାୟୀ ଡକ୍ଟର ଦିଅନ୍ତୁ। ଏବଂ ଏଠି ଯେଉଁ 8 ଜଣ ଡକ୍ଟର ରହୁଥିଲେ ଆଗରୁ, ସେମାନେ ସ୍ପେଶାଲିଷ୍ଟ 4-5 ଜଣ ମିନିମମ୍ ଦିଅନ୍ତୁ, ଗାଇନିଂ ଫାଇନିଂ ଡକ୍ଟର ଦିଅନ୍ତୁ, ଗାଇନିଂ ପେଡ଼ିଆଟ୍ରିକ୍ ଯେଉଁମାନେ ନିହାତି ହଇରାଣ ହେଉଛନ୍ତି, ସର୍ଜିକାଲ। ଆଉ ଡେପୁଟେସନ ଦେଇ ବାରମ୍ବାର ନେଇଯିବାଟା ଠିକ୍ କଥା ନୁହଁ।
ଭୁବନରେ ଆମର ସାଙ୍କସନ୍ ଷ୍ଟ୍ରେନ୍ଥ ଜଣେ ଇନଚାର୍ଜ ଅଛନ୍ତି, ତା ବାଦ 5 ଜଣ ସମସ୍ତେ ସେଠି ପିଜି ଷ୍ଟଡିରେ ରହିଛନ୍ତି। ତେଣୁ ସେଇ ପୋଜିସନ୍ ପାଇଁ ଆମେ ସେଟା ବି ଗଭର୍ଣ୍ଣମେଣ୍ଟକୁ ଜଣାହେଇଛି, ପିଜି ଷ୍ଟଡିରେ ଅଛନ୍ତି, ତେଣୁ ଆମେ ମ୍ୟାନେଜ୍ କରି କରୁଛୁ। ନୂଆ ରିକ୍ରୁଟମେଣ୍ଟ ହେଲେ ଆମେ ନିଶ୍ଚୟ ଇଏକୁ ଦେବୁ, ଭୁବନ ଦେବୁ।
ତୁରନ୍ତ ଡାକ୍ତର ପଦବୀ ପୂରଣ ନ ହେଲେ ଆଗାମୀ ଦିନରେ ଏହାର ଜବାବ ଦିଆଯିବ ବୋଲି ଚେତାଇ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ମୁକ୍ତାକାଶ ବ୍ୟାୟାମଶାଳା ତଥା ଓପନ୍ ଜିମ୍କୁ ନେଇ ଗଞ୍ଜାମ ଜିଲ୍ଲା ସଦର ମହକୁମାର ଛତ୍ରପୁର ବାସିନ୍ଦା ଖୁସି। 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଓପନ୍ ଏୟାର ଜିମ୍ରେ ଏବେ ଲାଗିଛି ଛତ୍ରପୁର ବାସିନ୍ଦାଙ୍କ ଭିଡ଼। ସ୍ୱାସ୍ଥ୍ୟ ସଚେତନ ସ୍ଥାନୀୟ ବାସିନ୍ଦାଙ୍କ ସୁବିଧା ଓ ମାର୍ଗଦର୍ଶନ ପାଇଁ ଏଠାରେ ନିୟୋଜିତ ଅଛନ୍ତି ଜଣେ ପ୍ରଶିକ୍ଷକ।
ଗଞ୍ଜାମ ଜିଲ୍ଲା ସଦର ମହକୁମା ତଥା ଛତ୍ରପୁର ବାସିନ୍ଦାଙ୍କର ବହୁ ଦିନର ଦାବି ପୂରଣ ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଘାଟିତ ହୋଇଛି ଓପନ୍ ଜିମ୍। ସ୍ୱାସ୍ଥ୍ୟ ସଚେତନ ବ୍ୟକ୍ତି ଏଣିକି ବିନା ଖର୍ଚ୍ଚରେ ଏହି ଜିମ୍ରେ କରୁଛନ୍ତି ବ୍ୟାୟାମ। ଏଠାରେ ଥିବା ବିଭିନ୍ନ କସରତ ସରଞ୍ଜାମର ବ୍ୟବହାର ଓ ଉପଯୋଗିତା ସମ୍ପର୍କରେ ପ୍ରଶିକ୍ଷଣ ଦେବାକୁ ପ୍ରଶାସନ ପକ୍ଷରୁ ଜଣେ ଟ୍ରେନର ମଧ୍ୟ ନିଯୁକ୍ତି ପାଇଛନ୍ତି। ତେଣୁ ସକାଳ ପାହିଲେ ଏବେ ଛତ୍ରପୁରର ମୁକ୍ତାକାଶ ବ୍ୟାୟାମଶାଳାରେ ଦେଖିବାକୁ ମିଳୁଛି ଛତ୍ରପୁର ବାସିନ୍ଦାଙ୍କ ଭିଡ଼।
ମୁଁ ସକାଳେ ଆଜି ଗ୍ରାଉଣ୍ଡରେ ଏକ୍ସରସାଇଜ କଲାବେଳେ ଶୁଣିଲି ଗୋଟେ ଗଞ୍ଜାମ ଛତ୍ରପୁର NH ତରଫରୁ ଗୋଟେ ପ୍ରାଇଭେଟ୍ ଜିମ୍ ହେଇଛି। ମୁଁ ଆସିଲି, ଦେଖିଲି ଗୋଟେ ବଢ଼ିଆ ଜିମ୍ ହେଇଛି। ସବୁଥିରେ ଟିକେ ଟିକେ କଲି। ପ୍ରଥମ ଦିନ ଆଜି ମୋର ବହୁତ ଭଲ ଲାଗିଲା। ଯାହା ହଉ, ସରକାରଙ୍କ ତରଫରୁ ଏମିତି ପ୍ରାଇଭେଟ୍ ଜିମ୍ କିଛି ନଥିଲା, ଯାହାକି ପଇସା ଦେଇକରି ଜିମ୍ ପିଲା ଯାଉଥିଲେ।
ଛତ୍ରପୁର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଆଉ ଏଇଠି ସବୁ କସରତ କରିବା ପାଇଁ ନୂଆ ନୂଆ ଆଇଟମ୍ ସବୁ ଅଛି। ଆଉ ଏଇଟା ଆମର ଛତ୍ରପୁର ଜିଲ୍ଲାପାଳଙ୍କ ଦ୍ୱାରା ଆଉ ଅନ୍ୟାନ୍ୟ ବଡ଼ ଲୋକମାନଙ୍କ ଦ୍ୱାରା ଉଦ୍ଘାଟନ ହେଇଛି।
12-14ଟା ଓପେନ୍ ଜିମ୍ର ଆଇଟମ୍ସ ଯାକ ଅଛି, ଆଉ ସବୁ ପିଲାମାନଙ୍କୁ ରହିକି ଶିଖାଉଛୁ। ଏବେ ଆସୁଛନ୍ତି ସବୁ ସିଟଅପ୍ ପାଇଁ, ଥାଇ ଲେଗ୍ସ ପାଇଁ, ଅଣ୍ଟା ପାଇଁ, ଆଉ ୟୋଗା ପାଇଁ ବି ଅଛି।
ଜନସାଧାରଣଙ୍କ ପାଇଁ ପ୍ରତ୍ୟେକ ଦିନ ଭୋର 5ଟାରୁ ସକାଳ 8ଟା ଏବଂ ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ଏହି ଓପନ୍ ଏୟାର ଜିମ୍। ଶରୀରର ଭିନ୍ନ ଭିନ୍ନ ଅଙ୍ଗକୁ ସୁଡୌଳ ଓ ଶକ୍ତ କରିବାକୁ ଏଠାରେ ରହିଛି ବିଭିନ୍ନ ଯନ୍ତ୍ରପାତି। ଆଗାମୀ ଦିନରେ ଏହି ଜିମ୍ରେ ଜନସାଧାରଣଙ୍କ ସୁବିଧା ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଆଜିର ଏ ହେଲ୍ଥ କନସର୍ନକୁ ଆଖି ଆଗରେ ରଖି ଛତ୍ରପୁର NH ତରଫରୁ ଏକ ଓପନ୍ ଜିମ୍ର ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକ କେମିତି ଭାବରେ ନିଜ ହେଲ୍ଥ କନସିୟସ୍ ହେଇପାରିବେ ଏବଂ ସକାଳୁ ମର୍ଣ୍ଣିଂରେ ଓ ଇଭିନିଂରେ କେମିତି ଏକ୍ସରସାଇଜ୍ କରିପାରିବେ, ତା ସହିତ ୟୋଗା ପ୍ରାଣାୟାମ ପାଇଁ ବି ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ରଖାଯାଇଛି ଏବଂ ଆଶା କରୁଛୁ ଲୋକମାନେ ୟା ଭିତରୁ ବହୁତ ପ୍ରକାର ସୁବିଧା ସୁଯୋଗ ଉଠାଇ ପାରିବେ।
ଏଠାରେ ଚାହିଦା ଥିଲା ସେଇଭଳି ଏକ ଜିମ୍ ତିଆରି କରାଯାଉ। ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରି ବର୍ତ୍ତମାନର NAC ତରଫରୁ ଏଇଭଳି ଏକ ଜିମ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠି ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ।
ଛତ୍ରପୁରର ଏକମାତ୍ର ଓପନ୍ ଏୟାର ଜିମ୍ର ଉଚିତ ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ଓ ସହର ବାସିନ୍ଦାଙ୍କୁ ନିବେଦନ କରିଛନ୍ତି ବୁଦ୍ଧିଜୀବୀ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ। ନମସ୍କାର।